ଯୋଉ 6 ଟଙ୍କା 40 ଦଉଛ ମଧ୍ୟାହ୍ନ ଭୋଜନ ମିଲ୍
ପର ଷ୍ଟୁଡେଣ୍ଟ।
ପର 6 ଟଙ୍କା 40, ତାକୁ 1.5 ଟଙ୍କା କରିଦଉନା।
କାଇଁ?
ବେଳେ ବେଳେ ଖାଇ ହଉନି, ମୁଁ ବୋଉ ଦଉଛି ପଇସା, ଆମେ କୋଳି ଆଚାର ପାମ୍ପଡ଼ ତରକାରୀ ଘରୁ ଆଣୁଛୁ, ଏଠି ଖାଉଛୁ।
ହଁ, ଘରୁ ଯେ ଆଣୁଛ, ପିଲା ଖୁସିରେ ଆଣୁଛନ୍ତି।
6 ଟଙ୍କା 40ରେ କିଏ ଖାଇବ କୁହନି?
ଖାଉଛନ୍ତି ଓଡ଼ିଶା ସାରା। କିଏ ଖାଇବ?
ତା ଭିତରେ ତମେ ଆସିକି 12 15 ଜଣ କେତେବେଳେ ପହଞ୍ଚିବ। ଆଜି ବୁଡୁଆ ଆସିବେ, କାଲି ଏସ୍ଟାଇ ଆସିବେ।
ହେଲା, ହଉଛି ତ ସ୍କୁଲ।
କୋଉଠି ହଉଛି କହୁନି, କୋଉଠି ହଉଛି?
ଏମିତି କଥା।
ବେଶୀ କଥାଟା କରୁଛୁ।
ଆଁ?
ହେଇ ଦେଖିବେ ନା ରଘୁଆ, ଟୁନା, ଏ ବୁନା।
ର, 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 କଣ କରିବା କହୁନୁ ବ୍ୟବସ୍ଥା ଏମିତି?
ଏ ଆଲୋକ ଆସିଲ ସବୁ। ଟେକି, ଏ ଟେକି ନେଇଯିବ, ଆଇଲ।
କଣ?
ପଛପଟକୁ ସେ ଖଜୁରୀ।
ଏ ମୋର ବହୁତ ଲୋକ ଅଛନ୍ତି, ଜାଣିନୁ।
ଲୋକ।
ଏ ତୁ କାହା ସହିତ ବାପା କଥାବାର୍ତ୍ତା ଆଉ ଜାଣିନୁ, ମୁଁ ମନ୍ତ୍ରୀ, ତୁ ସେମିତି
6 ଟଙ୍କା 40ରେ ମିଲ୍ ଦବ ଖାଇବାକୁ ଆମକୁ। 6 ଟଙ୍କା 40, 6 ଟଙ୍କା 40 ଆମେ କେମିତି ଖାଇବୁ?
ଆଗକୁ ବଢିବ।
ଆଗକୁ ବଢିବ। ମୁଁ ଆଉ ଶୁଣି ଯାଉଛି ମୋ ଜେଜ ଅମଳରୁ। ଏ ବରା ଗୋଟା ଗଲାଣି 5 ଟଙ୍କା।
ବରା ଗୋଟାଟା ଦେଲେ ହବ?
ଖାଲି ବରା 5 ଟଙ୍କା, କଣା ବରା 5 ଟଙ୍କା 50 ହେଲାଣି।
ଆଁ?
ଏଇ କିଛି ଜାଣିପାରୁନି, ବେଶୀ କଥାଟା।
ହଉ ବାପା, ରାଗନା, ରାଗନା।
ରାଗେନା।
ତୁ ଯାହା କହିବୁ ମୁଁ ସେଇଆ।
କଣ ତମେ ହେଇଯାଇଛ ବୋଲି ଯାହା କହିବ ସେଇଆ? ତମେ କଣ ଜୀବନରେ ଜାଣିନା?
ଏଇଟା ମୁଁ କରିନି ବା, ସିଆଡୁ ହେଇଛି।
ସିଆଡୁ?
ହଁ, ଆଗରୁ ଚାଲିଥିଲା। ମୁଁ
6 ଟଙ୍କା 50 ଆମ ଜେଜ ଖାଉଥିଲା ବୋଧେ କଟକରେ ସେତେବେଳେ। ମୁଁ ତମକୁ ହିସାବ ଗୋଟେ ଦେଖାଉଛି। 2 ଟଙ୍କା ନେଇଗଲେ ସାର୍, ତାଙ୍କର ଯୋଉ ହଣ୍ଟାନ ବୁଲାବୁଲି ଖର୍ଚ୍ଚ ସବୁ ନେଇଗଲେ। ଯେ ଆମର ପାଚିକା ଅଛନ୍ତି, ସିଏ ତାଙ୍କର ଟଙ୍କା ଟଙ୍କା ଖର୍ଚ୍ଚ କରୁଛନ୍ତି। ଧର ଦୋକାନକୁ ଗଲେ, ଏ ପାନ ଟିକେ ଖାଇଦେଲେ ଆଉ ଗୁଆ ଟିକେ ଖାଇଦେଲେ, ତାକୁ କ'ଣ ସରକାର ଦେବ କି?
ତାଙ୍କୁ ଦଉଛି, ତାଙ୍କ କଥା ବୁଝୁଛି।
ଆଉ ରହିଲା କେତେ?
6 ଟଙ୍କା 40ରୁ ଆଉ ରହିଲା 4 ଟଙ୍କା 40।
3 ଟଙ୍କା ଏଇଠି ଚାଲିଗଲା ହିସାବ ମନ୍ତ୍ରୀ।
3 ଟଙ୍କା, ଆଉ 3 ଟଙ୍କା 40 ରହିଲା।
3 ଟଙ୍କା 40 ହେଲା। 3 ଟଙ୍କା 40 କ'ଣ ହବ?
3 ଟଙ୍କା 40 ତ ହବନି। କିଛି ହବନି।
ଲୁଣ କିଲେ ହବନି। ଥରେ ଆମେ ମଧ୍ୟାହ୍ନ ଭୋଜନରେ ଭାତ କମ, ଲୁଣ ଏତିକି ଥୁଆ ହେଇଛି।
ହେଁ?
ହଁ ବା।
ନାଇଁ, ମୁଁ ବ୍ୟବସ୍ଥା କରୁଛି, ଏଥର ଠିକ ଠାକ ଖାଇବାକୁ ମିଳିବ। ତୁ ମୋ ନମ୍ବରଟା ତୁ ରଖେ, ମତେ ଡାଇରେକ୍ଟ ଫୋନ।
ସେ କଥା ମୁଁ ଜାଣିନି। ମୁଁ କା ନମ୍ବର ରଖନି, ମୋ ନମ୍ବର ସମସ୍ତେ ରଖନି।
ତୁ ଚାରି କୁରାଡ଼ି।